ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ପାଳିଯାତ୍ରା। ଆଜି ମା ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ କିଭଳି ରହିଛି ମାଙ୍କର ଏଇ ଯେଉଁ ବେଶ ରହିଛି, କିଭଳି ରହିଛି ଚୈତ୍ର ମାସରେ କ'ଣ ରହିଛି ବିଶେଷତ୍ୱ, ଆମ ସହିତ ଯୋଡ଼ି ହେଲେଣି ପୂଜକ ତାପସ କୁମାର ଦୀକ୍ଷିତ ମଧ୍ୟ ଯୋଡ଼ି ହେଲେଣି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଚୈତ୍ର ମାସରେ ମାଙ୍କର ଏଇ ଯେଉଁ ପାଳିଯାତ୍ରାର ପର୍ବ କ'ଣ ରହିଛି?
ପ୍ରଥମତଃ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଏହି ଚୈତି ପର୍ବର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଦିନ। ଏହି ଦିନରେ ମାଆଙ୍କର ସକାଳୁ ମାଆଙ୍କର 1, 1:30ରେ ମାଆଙ୍କର ମନ୍ଦିର ଫିଟିଲା ପରେ, ମାଆଙ୍କର ସମସ୍ତ ପ୍ରକାର ନୀତିକାନ୍ତି ସରିଲା ପରେ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି, ସକାଳ ଦୀପ ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ମାଆଙ୍କୁ ଆପଣ ଯେ ରୂପେ ପୂଜା କରିବେ, ମା ଆପଣଙ୍କୁ ସେ ରୂପେ ଦର୍ଶନ ଦେବ। ଏବଂ ମାଆଙ୍କର ମଧ୍ୟାହ୍ନ ସମୟରେ ଆମ ଯାଦବର ପରିବାରମାନେ, ସେବାୟତମାନେ ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି, ଲଉଡ଼ି ଖେଳ କରିଥାନ୍ତି ଏବଂ ମଧ୍ୟାହ୍ନ ସମୟରେ ମାଆଙ୍କର ନେତ୍ରୋତ୍ସବ ହୋଇଥାଏ। ଧ୍ୱଜା ଅପର୍ଣ୍ଣାକୁ ମାର୍ଜନା ପରେ ମନ୍ଦିର ସେବାୟତ, ପୋରଧା ଏବଂ ପୂଜା ପଣ୍ଡା, ପାଳିଆ ସେବକ ସମସ୍ତେ ମନ୍ଦିର ପରିକ୍ରମା କରି, ତିନି ଘେରା ପରିକ୍ରମା କରି ମାଆଙ୍କର ଧ୍ୱଜା ଅପର୍ଣ୍ଣାକୁ ମାର୍ଜନା ହୋଇଥାଏ ଏବଂ ନୂତନ ବାନା ପରିଧାନ ହୋଇଥାଏ ଧ୍ୱଜା ଅପର୍ଣ୍ଣା।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଆଜି ମାଆଙ୍କର ନୂତନ ନେତ ଲାଗି ହୋଇଥାଏ। ତେବେ ସେଇ ଯେଉଁ ଶ୍ରଦ୍ଧାଳୁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି, ସେ ଆଶିଷ ଲାଭ କରୁଛନ୍ତି। ସେଇ ଦୃଶ୍ୟ ଆପଣ ନନ୍ଦିଘୋଷ ଟିଭିରେ ସିଧାସଳଖ ଦେଖିପାରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କୁ ଆଜି ଆସି ଦର୍ଶନ କରୁଛନ୍ତି। ତେବେ ଆମ ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଦାସ ମଧ୍ୟ ଯୋଡ଼ି ହେଲେଣି। ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ରହିଛି ମାଆଙ୍କର ଏଇ ଯେଉଁ ଚୈତି ଯାତ୍ରା ରହିଛି, 5 ଦିନ 5 ପାଳି ବ୍ୟାପୀ, ଏଇ ଯେଉଁ ଯାତ୍ରାର ବିଶେଷତ୍ୱ କ'ଣ ରହିଛି, କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି?
ଜୟ ମା ମଙ୍ଗଳା। ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ପାଳିଯାତ୍ରା ମଙ୍ଗଳବାର। ଏହି ଅବସରରେ ମଙ୍ଗଳମୟ ମାଙ୍କର ଆଜି ଏଇ ଯେଉଁ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ତାକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ସଜାଗ ଅଛି, ମେଡ଼ିକାଲ ଟିମ୍ ଅଛନ୍ତି, ଫାୟାର ଷ୍ଟେସନ ବାଲା ଅଛନ୍ତି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ଆଶା କରୁଛୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଲାଇନରେ ଯାଇ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ସବୁବେଳ ପାଇଁ ଏବଂ ସମସ୍ତ ପ୍ରତ୍ୟୟ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛି। ଆଶା କରୁଛି ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ମାଆଙ୍କ ସାନ୍ନିଧ୍ୟ ଲାଭ କରିପାରିବେ।
ନିହାତି ଭାବରେ ଟ୍ରଷ୍ଟ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଜି କ'ଣ ରହିଛି, ଏଇ ଯେଉଁ ଚୈତ୍ର ମାସରେ ଗୋଟେ ରହିଛି ବିଶେଷ ପର୍ବ ଥାଏ, ଯେଉଁ ଗାଁ ଦାଣ୍ଡରେ ପନ୍ଥେଇ ଓଷା କରାଯାଏ, ପରିବାରର ମଙ୍ଗଳ କାମନା କରାଯାଏ, ପିଲାମାନଙ୍କର ମଙ୍ଗଳ କାମନା କରି ଏଇ ଯେଉଁ ପନ୍ଥେଇ ଓଷା କରାଯାଏ, ପାଞ୍ଚ ପାଳି କରାଯାଏ। ଆମ ସହିତ ଜଣେ ମାତୃଭକ୍ତ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମାଆଙ୍କୁ ଦର୍ଶନ କଲେ, କ'ଣ ମାନେ ଆଶା କରି ଆସିଥିଲେ, କ'ଣ କାମନା କଲେ?
ସର୍ବମଙ୍ଗଲେ ମାଙ୍ଗଲେ ଶିବେ ଦୋଷ ସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କର ମହିମା ଯିଏ ଅନୁଭବ କରିବ, ସେ ତାର ନିଜ ଅନୁଭୂତି କରିପାରିବ। ସେଇଟା ଅନ୍ୟଙ୍କରେ ଆମେ ବ୍ୟକ୍ତ କରିପାରିବୁନି। ଯିଏ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିପାରିବ, ସେ ହିଁ କେବଳ ଜାଣିବ ଯେ ମାଆଙ୍କ ପାଖରେ ମୁଁ କ'ଣ ମାଗିଥିଲି ଆଉ କ'ଣ ସେଇଟା ମୁଁ ଅନୁଭୂତି ତ ମୁଁ ମୋ ପିଲାଙ୍କ, ଯେହେତୁ ମୋ ଦୁଇ ପିଲାଙ୍କର ମନସ୍କାମନା କରିଛି, ସେମାନଙ୍କର ପରୀକ୍ଷା ଚାଲିଛି, ସେମାନଙ୍କ ମାନେ ଅନୁଭୂତି କରିଛି, ତାଙ୍କ ପରୀକ୍ଷା କେମିତି ଭଲ ହଉ, ସେମାନେ କେମିତି ତାଙ୍କ ସଫଳ କାମନା ହାସଲ କରିପାରନ୍ତୁ।
କ'ଣ ରହିଥିଲା? ଅନୁଭୂତି କ'ଣ ଥିଲା? ନିହାତି ଭାବରେ ମାଆଙ୍କର ଧାଡ଼ି ଦର୍ଶନ ଚାଲିଛି। ମା ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଏଇ ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏଇ ପାଞ୍ଚ ପାଳି ଯାତ୍ରା ସମାପନ ହୋଇଥାଏ। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।